ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣ ସୋମବାରକୁ ମୁଁ ଉଦୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶିବଲିଙ୍ଗରେ ଜଳ ଅର୍ପଣ ବହୁ ପୁଣ୍ୟ ମିଳିଥାଏ, କିନ୍ତୁ ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳଦାନ ଆହୁରି ଅଧିକ ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରଜ୍ଞମାନେ ମତ ଦିଅନ୍ତି। ଏହି କଥାକୁ ଆଧାର କରି ବହୁ ଶିବଭକ୍ତ ଆଜି ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଉଛନ୍ତି ସୋମବାରରେ ଜଳଦାନ କରିବା ପାଇଁ। କିନ୍ତୁ ସେମାନଙ୍କର ପଥ କଷ୍ଟକୁ ଟିକେ ଲାଘବ କରିବା ପାଇଁ ରାଜରାସ୍ତାର ବହୁ ଜାଗାରେ ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ଭେଟିବା କିଛି ଆମର ଭକ୍ତମାନଙ୍କୁ, ଦେଖିବା ସେମାନେ କେମିତି ଅଛନ୍ତି ଆଉ କେମିତି ସେମାନଙ୍କୁ ଚର୍ଚ୍ଚା କରାଯାଉଛି ଆମର ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା।
ଦେବ ଦେବ ମହାଦେବ ଡାକ ପଡୁଛି ହୁରି, ପାପି ଡାକେ ତପି ଡାକେ ରଖ ରଖ ହେ ହରି। ଦେବ ଦେବ ମହାଦେବ ଡାକ ପଡୁଛି ହୁରି, ପାପି ଡାକେ ତପି ଡାକେ ରଖ ରଖ ହେ ହରି। ପ୍ରଳୟ ଆସୁଛି ବସୁଧା କମ୍ପୁଛି, ପ୍ରଳୟ ଆସୁଛି ବସୁଧା କମ୍ପୁଛି।
ଭାଇ, କେଉଁଠୁ ଆସିଲ?
ଗଡ଼ଗଡ଼ିଆରୁ ଆସିଲୁ।
ଗଡ଼ଗଡ଼ିଆଠୁ ଜଳ ନେଇକି ଆସିଲ? କାହିଁ ବାହୁଙ୍ଗି କାହିଁ?
ବାହୁଙ୍ଗି ବା ସେ ଆଗରେ।
ଆଚ୍ଛା, ଆଉ ଟିକେ ତ କଷ୍ଟ ଲାଗିବନି?
ହଁ, କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
ଆହୁରି ଗୁଡ଼ାଏ ବାଟ ବି ଅଛି।
ଆହୁରି ଗୁଡ଼ାଏ ବାଟ ଯିବୁ।
ଆଉ ଏଠି କି ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ହଁ, ଖାଇବା ବ୍ୟବସ୍ଥା ଅଛି।
ଖାଇଲେଣି ନା?
ହଁ, ଖାଇସାରିଲାଣି।
କ'ଣ ଖାଇଲେ?
ପୁରୀ, ଉପମା, ଇଟଲି।
ଏ ପେଟକୁ ଶାନ୍ତି ଲାଗିଲା?
ଶାନ୍ତି, ହଁ, ଟିକେ ଶାନ୍ତି ଲାଗିଲା।
ଆଚ୍ଛା, ଏଠୁ ପୁଣି କେତେବେଳେ ବାହାରିବେ?
ଏଠୁ ବାହାରିବୁ ଏବେ ଅଧଘଣ୍ଟା ପରେ ଏଠୁ ବାହାରିବୁ।
ଏଠୁ ଅଧଘଣ୍ଟା ପରେ ବାହାରିବେ?
ହଁ, ବାହାରିବୁ।
ଆଉ ପୁଣି ବାଟରେ ଆଉ କୋଉଠି ରେଷ୍ଟ ନେବେ ନା ନାହିଁ?
ହଁ, ସେଇଠି ରେଷ୍ଟ ନେବୁ ଆଉ ଟିକେ ଆଗକୁ ଗଲେ।
ଭାଇ, ତମେ କୋଉଠୁ ଆସିଛ?
ବଳଗାଁରୁ।
ବଳଗାଁରୁ।
ଆଜ୍ଞା।
ଏବେ ପାଣି ନେଇକି କୋଉଠୁ ଆସିଲ?
ମୁଁ ଏବେ ଗଡ଼ଗଡ଼ିଆରୁ ଆସିଲି।
ଗଡ଼ଗଡ଼ି ଯିବ କୋଉଠିକି?
ଲିଙ୍ଗରାଜ।
ଲିଙ୍ଗରାଜ। ଆଉ କ'ଣ ଭାରି ତ କଷ୍ଟ ଲାଗିବନି?
ହଁ, ଚାଲି ଚାଲି ବହୁତ ବାଟ କଷ୍ଟ ଲାଗିଲାଣି। କଷ୍ଟ ଲାଗିଲାଣି, ଏଥିପାଇଁକା ସେ ଆମ ପାଇଁକା କିଛି ବ୍ୟବସ୍ଥା କରିଛନ୍ତି। ଥକିଗଲୁ, ଏଠି ଜଳଖିଆ ପତ୍ର କରୁଛୁ ଆଉ।
ଆଚ୍ଛା, ୟା ପରେ କ'ଣ କରିବେ?
ତାପରେ କିଛି ବାଟ ପୁଣି ଯିବୁ ଆଗକୁ ପାହାଳ। ପାହାଳଠି ସେଠି ଟିକେ ବିଶ୍ରାମ କରିବୁ। ସେଠୁ ବିଶ୍ରାମ କରିକି ପୁଣି ସନ୍ଧ୍ୟା ହେଲେ ବାହାରିବୁ ସେଠୁ କାଉଡ଼ି ଧରିକିରି ଆଉ।
ଯାଇ ସକାଳେ ପହଞ୍ଚିବେ?
ପହଞ୍ଚିବୁ ଲିଙ୍ଗରାଜ, ଲିଙ୍ଗରାଜ ପାଣି ଢାଳିବୁ।
ଭାଇ, ତମ ନାଁଟା?
ବଳରାମ ପ୍ରଧାନ।
କୋଉଠୁ ଆସିଛ?
ଆମେ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛ?
ହଁ।
ଆଜି ଜଳଦାନ କୋଉଠି କରିବ?
ଜଳଦାନ ଲିଙ୍ଗରାଜ, ସେଇଠୁ ପାଣି ଏଇଠୁ।
ଗଡ଼ଗଡ଼ିଆ ଘାଟରୁ ପାଣି ଆଣିଲ?
ଘାଟରୁ, ହଁ।
ଆଉ କ'ଣ ପୁରା ପାନ ଫାନ ଖାଆନ୍ତିନି? କ'ଣ ଗୋଟେ ପାନ ପାଟରେ ପକେଇ ଦେଇଛ?
ଆଉ ପାନଟା ପକେଇଦେଲି, ଏବେ ତ ଥୋଇକି।
ତାପରେ ମୁହଁ ଫୁହଁ ଧୋଇକି ପୁଣି ବାଉଙ୍ଗି ଧରି ଯିବ।
ଯିବୁ।
ଆଚ୍ଛା, ବହୁତ ଭଲ କଥା। ଆଉ ଭାଇ, ଟିକେ ଶୁଣିବ, କୋଉଠୁ ଆସିଲ ଜଳ ନେଇକି?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଲ?
ବ୍ରହ୍ମପୁର ନାହିଁ, ଏଇଠୁ ଆମର ଗଡ଼ଗଡ଼ିଆରୁ।
ମାନେ ଘରଟା ବ୍ରହ୍ମପୁର?
ଘରଟା ବ୍ରହ୍ମପୁର।
ଆଉ ଟିକେ ଥକି ପଡ଼ିଲଣି ବୋଧେ, ଚାହା ପିଆ ହେଉଛି ଟିକେ?
ହଁ।
ନା ଆଉ କ'ଣ ଖାଇଲଣି?
ଖାଇସାରିଲି।
ହେଁ, ପେଟ ଏବେ ଶାନ୍ତି ତ?
ଶାନ୍ତି।
ଆଉ ଲିଙ୍ଗରାଜ ଯିବେ ନା ଆଉ କୋଉଠିକି ଯିବେ?
ନାଇଁ, ଫୁଲ ନଖରା।
ଫୁଲନଖରା। ଫୁଲନଖରା ମହାଦେବ, କୋଉ ମହାଦେବ ଅଛନ୍ତି?
ଲକ୍ଷେଶ୍ୱର।
ଆଚ୍ଛା, ଠିକ୍ ଅଛି ଭାଇ, ଚା ପିଇଦିଅ। କୋଉଠୁ ଆସିଲ?
ଆମର ଗଡ଼ଗଡ଼ିଆ ଆଜ୍ଞା।
ଯିବେ?
ଯିବୁ ବାବା କପିଳନାଥ।
କପିଳନାଥ।
କପିଳନାଥ ଲିଙ୍ଗରାଜ ଆଗଟା ଆଜ୍ଞା।
କପିଳେଶ୍ୱର।
ଆଜ୍ଞା, କପିଳେଶ୍ୱର।
ଆଚ୍ଛା ଭାଇ, କେତେ ବର୍ଷ ହେଲା ଏମିତି?
8 ବର୍ଷ ହେଇଯିବ ଆଜ୍ଞା।
8 ବର୍ଷ ହେଇଗଲା।
ଆଜ୍ଞା।
କ'ଣ କିଛି ମାନସିକ ଥିଲା କି?
ମାନସିକ ନୁହଁ, ବାଚଲର ଟାଇମ୍ରେ ସମସ୍ତେ ସାଙ୍ଗସାଥି ଯାଆନ୍ତି, ଆମେ ବି ଯାଉ। ତାପରେ ବାହାଘର ପରେ ଗୋଟେ ଝିଅଟା ହେଲା। ତା ପଛରେ ମୁଁ କହିଲି, ବାବା ଯଦି ଗୋଟେ ପୁଅଟା ଦେବେ ତମେ ଚାଲିଥିବ ଆଜ୍ଞା। ଆଉ
ଏଇ କଥା ଯୋଉ କହିଲ, ବାବା ଯଦି ପୁଅଟେ ଦେବେ ମୁଁ ଆହୁରି ମାନେ ଏଇଟା ତମକୁ କେହି କହିଲେ ନା ନିଜେ?
ଆଜ୍ଞା। ଆଜ୍ଞା। ନାଇଁ, ନିଜେ ଆଜ୍ଞା।
ନିଜେ ମନକୁ ଆସିଲା?
ଆଜ୍ଞା, ବାବାଙ୍କର ଯୋଉ ଢାଳରେ, ଯୋଉ ବୋଲବମ୍ ଢାଳରେ ଗୋଟେ କଉଟା ଯାଇଥିଲା, ସେ କଉଟାକୁ ଆଜ୍ଞା ମୁଁ ରଖିଛି। ମୁଁ କହିଲି ଯୋଉଦିନ ମୋ ପୁଅ ହବ ମୁଁ ସେ କଉଟା ବାନ୍ଧିବି।
ଯାହା ହଉ, ପୁଅ ହେଲା, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା।
ଆଜ୍ଞା।
କେତେ ବର୍ଷ ହେଲାଣି? 8 ବର୍ଷ ହେଲା?
ଆଜ୍ଞା, 8 ବର୍ଷ ହେଲା।
ଆଚ୍ଛା, ଏଇ 8 ବର୍ଷ ଭିତରେ ଶିବଙ୍କୁ କେବେ ଅନୁଭବ କରିଛ କି, ସ୍ୱପ୍ନରେ ହେଉ କିମ୍ବା କୌଣସି?
ନାଇଁ, ମନ୍ଦିରକୁ ଯାଇଛୁ। ଯାହା ଯୋଉଦିନ ଯାହା ମାନେ ଭାଗ୍ୟରେ ଥିବା କଥା, ଆମେ ଯାହା ପାଇବା କଥା, ଯୋଉଦିନ ଏଇ ମୁଣ୍ଡିଆ ମାରିଗଲେ ସେ କାମଟା ଆମର ହେଇଛି।
ହେଇଯାଉଛି ନା?
ଆଜ୍ଞା, ନିଶ୍ଚିନ୍ତ।
ଆଚ୍ଛା, ତମର ଏଇ ଯେଉଁ ମନସ୍କାମନା ପୂର୍ଣ୍ଣ ହେଇଗଲା, ତମର ଏଇ କଥା ବହୁତ ଲୋକ ଜାଣିଲେ।
ଆଜ୍ଞା। ଆଜ୍ଞା।
ଜାଣିଲା ପରେ ସେମାନେ ବି ତ ଯାଉଥିବେ।
ସାର୍, ମୋ ପାଖରେ କିଛି ନଥିଲା। ମୁଁ ଆଗରୁ ଗାଡ଼ିରେ ଲେବର କାମ କରୁଥିଲି। ମୁଁ ଯାହା ଚାହିଁଛି ଗାଡ଼ି।
ଗୋଟେ ଟାଟା ଏସି କିଣିବାକୁ ଚାହିଁଲି କିଣିପାରିଛି, ଗୋଟେ ଜମି ଖଣ୍ଡେ କିଣିବାକୁ ଚାହିଁଲି ବି କରିପାରିଛି। ମାନେ ଯେଉଁ ଲୋକ ଆପଣଙ୍କ ପାଖକୁ ଯାଉଥିଲି, 10 ଟଙ୍କା ମାଗୁଥିଲି, ଆପଣ ଦେଉନଥିଲେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଯେଉଁଠି ଯାହା ଚାହିଁଛି ଆଜ୍ଞା ମିଳିଛି ଆଜ୍ଞା।
ସବୁ। ହଉ ଭାଇ, ଭଲ କଥା,
କିନ୍ତୁ ପ୍ରଭୁଙ୍କ ଦୟାରୁ ଯେଉଁ ପର୍ଯ୍ୟନ୍ତ ଗୋଡ଼ ଚାଲିଥିବ ଚାଲିଥିବ, ଯେଉଁଠି ଆଜ୍ଞା ଠପ ରହିଲା ଆଜ୍ଞା। ଆଉ ଏତିକି ପ୍ରଭୁ ଆଜ୍ଞା ନିଶ୍ଚିନ୍ତ ରଖିଛି ଆଜ୍ଞା, ବାବା କପିଳନାଥଙ୍କୁ ରଖିଛି ଆଜ୍ଞା।
ବହୁତ ବହୁତ ଭଲ କଥା। ଶିବଙ୍କ ଉପରେ ଧ୍ୟାନ ରଖିଥାନ୍ତୁ, ସବୁ ଠିକ୍ ହେଇଯିବ। ଆଜ୍ଞା। ଦେଖିଲେ ତ କେତେ କେତେ ଭକ୍ତ ଶିବଙ୍କୁ ଧ୍ୟାନ କରି କ'ଣ କ'ଣ ସବୁ ପାଇଛନ୍ତି। ଏଇ ଜଣେ ଭାଇଙ୍କ କଥା ତ ଶୁଣିଲେ, ମାନସିକ କରି ତାଙ୍କର ପୁତ୍ର ସନ୍ତାନ ଲାଭ ବି ହେଇଛି। ଏମିତି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ସେମାନଙ୍କୁ ଭେଟିବା। ଭାଇ, ଆପଣ ଗୋଟେ ବଡ଼ ପୁଣ୍ୟ କାମ କରୁଛନ୍ତି।
ଆଜ୍ଞା।
ଏଇ ଶିବ ଭକ୍ତମାନେ ଯେଉଁ ତାଙ୍କର ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି, ବହୁ ବାଟ ଯିବେ ଚାଲି ଚାଲିକି, ତାଙ୍କୁ ବହୁତ କଷ୍ଟ ହେଉଛି। ସେ କଷ୍ଟକୁ ଲାଘବ କରିବା ପାଇଁ ଆପଣ ଏଠି ବହୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଆଜ୍ଞା। ଆମେ ଏମାନଙ୍କ ପାଇଁ ଯେତେ କଷ୍ଟ ହଉ, ଯାହା ତାଙ୍କ ପାଇଁ ଇଞ୍ଜର୍ଡ଼ ହୁଅନ୍ତୁ, ତାଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା ରଖିଛୁ, ସେବା କରୁଛୁ, ଗୋଡ଼ ହାତ ଘଷି ଦେଉଛୁ, ଆଉ ପ୍ଲସ୍ ତାଙ୍କ ପାଇଁ ଭଲ ଟ୍ରିଟମେଣ୍ଟ କରିକି ଆମେ ଛାଡ଼ୁଛୁ।
ଆଚ୍ଛା, ଖାଇବାର ବ୍ୟବସ୍ଥା ବି କରୁଛନ୍ତି,
ଖାଇବାର ଭଲ ବ୍ୟବସ୍ଥା ରଖିଛୁ, ଯାହା ବି ଦେଉ ଶୁଦ୍ଧ ଭାବେ ଦେଉଛୁ, ଚଲାଚଲି କରିକି ବସିକି ଦେଉଛୁ।
ରହିବାର ବି ବ୍ୟବସ୍ଥା ଅଛି, ବିଶ୍ରାମ।
ହଁ, ବିଶ୍ରାମ କରିବାକୁ ଆମ କ୍ଲବ୍ ଘର ଅଛି। ସ୍ଥାନୀୟ ଆମ କ୍ଲବ୍ ପିଲାମାନେ ଆମକୁ ବହୁତ ସାହାଯ୍ୟ କରନ୍ତି, ଗାଁ ଲୋକ ଆମକୁ ବହୁତ ସାହାଯ୍ୟ କରନ୍ତି।
ଆଚ୍ଛା, ଶରୀର କଷ୍ଟ ପାଇଁ ମାନେ ଘଷା ମୋଡ଼ାର ବ୍ୟବସ୍ଥା,
ଘଷା ମଡ଼ା ବ୍ୟବସ୍ଥା ଅଛି, ଆକୁପ୍ରେସର ସିଷ୍ଟମ୍ ଅଛି, ସବୁ ଆକୁପ୍ରେସର ଉପରେ କାମ ଅଛି, ମେଡ଼ିସିନ ବି ଅଛି।
ଯେମିତି ଶିବ ଭକ୍ତର କୌଣସି ଅସୁବିଧା ନ ହୁଏ, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି।
କ'ଣ ନ ହେବା ପାଇଁ ଆମେ ସଂକଳ୍ପ କରିଛୁ, ଆ ପାଇଁ ଆମେ ସଂକଳ୍ପବଦ୍ଧ କରୁଛୁ, ସୁବିଧା କରି ଛାଡ଼ିବୁ।
କେଉଁଠି ସେ ବ୍ୟବସ୍ଥା ସବୁ କ'ଣ ଭିତରେ, ରୋଷେଇ ଘର ବି ସବୁ?
ଏଇ ଭିତରେ କରୁଛୁ, ରୋଷେଇ ଘର ଭିତରେ ଅଛି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଜିଲାପି ଛାଡ଼ନ୍ତୁ।
ଆଜ୍ଞା, ରହିଲା।
ଆଉ ଭାଇ ନମସ୍କାର।
ନମସ୍କାର, କୁହନ୍ତୁ କ'ଣ ହେଲା?
ଏଠି ଯେଉଁ ସବୁ ବ୍ୟବସ୍ଥା ଅଛି ଆମର କାଉଡ଼ିଆ ଭକ୍ତମାନଙ୍କ ପାଇଁ, ସେ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଭକ୍ତମାନଙ୍କ ପାଇଁ କୁହନ୍ତୁ। କାଉଡ଼ିଆ ଭାଇ ଯାଉଛନ୍ତି, ତାଙ୍କର ସେବା ପାଇଁ ଆମେ ଆସୁଛୁ, ସେବା କରି କରି ଯିବୁ। ତେଣିକି ପୁଣ୍ୟ ଆଉ ପାପ ସିଏ ଆଜ୍ଞା ଦେବ, ତା ପାଇଁ ଆମର କିଛି ନାହିଁ।
ଦୀର୍ଘ 15 ବର୍ଷ ହେଲା।
ଦୀର୍ଘ 15 ବର୍ଷ 18 ବର୍ଷ ଆମେ ଦେଇଯାଉଛୁ ଆଜ୍ଞା, ସେମିତି ଦେଉଛୁ।
15 ବର୍ଷ ହେଲା ଦେଇ
ଠାକୁର ଆମକୁ ସେମିତି ଭଲ ରଖୁଛନ୍ତି, ଏମିତି ଦେଉଛୁ, ଦେଉଥିବା।
ଦେଖିଲେ ତ ଏଠି କାଉଡ଼ିଆମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରହିବା, ଖାଇବା, ବିଶ୍ରାମ ନେବା, ସ୍ନାନ କରିବା, ଔଷଧପତ୍ର, ଏମିତି ଯାବତୀୟ ବ୍ୟବସ୍ଥା ଏଠି ଅଛି, ଯାହାଫଳରେ ଶିବ ଭକ୍ତମାନେ ଟିକେ ଆଶ୍ୱସ୍ତି ପାଉଛନ୍ତି। ଏମିତି ଆମେ ଆଗକୁ ଯାଉଥିବା ଆଉ ଶିବ ଭକ୍ତମାନଙ୍କୁ ଭେଟିବା। ଚାଲନ୍ତୁ।
ଯିବା ପାଣି ଭାର ନେଇ, ହେ ଆସରେ କାଉଡ଼ି ଭାଇ, ଯିବା ପାଣି ଭାର ନେଇ। ବାବାଙ୍କୁ ମନେ ସୁମରି କାନ୍ଧରେ ବାହୁଙ୍ଗି ଧରି ଡାକି ଡାକି ନାମ ତାର ତାର ତାର।
ଜଟିଆ ବାବା ବୋଲ ବମ୍, ଜଟିଆ ବାବା ବୋଲ ବମ୍, ବୋଲ ବମ୍।
ସିଏ ସିଦ୍ଧେଶ୍ୱର, ସିଏ ସ୍ୱପ୍ନେଶ୍ୱର, ସିଏ ପରା ଗ୍ରାମେଶ୍ୱର। ସିଏ ସିଦ୍ଧେଶ୍ୱର, ସିଏ ସ୍ୱପ୍ନେଶ୍ୱର, ସିଏ ପରଗ୍ରାମେଶ୍ୱର।
ସିଏ ମଣି ତ ମଣି ବାବା ମଣି, ନିଏ ତା ପାଖକୁ ଟାଣି, ନିଏରେ ଟାଣି, ସିଏ ନିଏରେ ଟାଣି। ଆରେ ଅନ୍ଧାର ରାତି ଯେତେ ଆସୁ ବିପତ୍ତି, କାହାକୁ ତ ଭୟ ନାହିଁ। ଭୟ ତ ନାହିଁ, ଆଉ ଭୟ ତ ନାହିଁ।
କେତେ ବାଟରୁ ଆସିଲେଣି?
ଆଇଲୁଣି 20 କିଲୋମିଟର ହେଲୁଣି।
20 କିଲୋମିଟର ଗଡ଼ଗଡ଼ିଆ ଘାଟରୁ।
ଗଡ଼ଗଡ଼ିଆ।
ଆଉ ଯିବେ ଆଜି କୋଉଠିକି?
ଯିବେ ଅଡ଼ଶପୁର।
ଅଡ଼ଶପୁର ଯିବେ?
ଅଡ଼ଶପୁର ଯିବେ।
ଆରେ ବହୁତ ବାଟ ରହିଲାଣି।
ବହୁତ ବାଟ ହେଲାଣି।
ଆଉ କେମିତି କ'ଣ ଶରୀର ବି ଠିକ୍ ଅଛି ନା?
ଦେହ ସୁସ୍ଥ ଅଛି।
ସୁସ୍ଥ ଅଛି, ଠିକ୍ ଅଛି, ସେମିତି ଶରୀର ସୁସ୍ଥ ଥାଉ। ଭାଇ କୋଉଠୁ ଆସିଲ?
ଆମେ ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ? ମାନେ ଏବେ କୋଉଠୁ ଆସିଲ?
ଏବେ କାଠଯୋଡ଼ି।
କାଠଯୋଡ଼ି। କ'ଣ ମନସ୍କାମନା କ'ଣ ଅଛି?
ଅଛି ପଢ଼ାପଢ଼ି
ଅଛି, ପଢ଼ାପଢ଼ିରେ ଭଲ କରିବା ସେଇ ପାଇଁ ଆସୁଛୁ ଆଉ।
ପଢ଼ାପଢ଼ିରେ କୋଉଥିରେ ପଢ଼ୁଛ ଏବେ?
ଆଜ୍ଞା, ବିକମ୍ ଫାଇନାଲ ଚାଲିଛି,
ମାନେ ଭଲ ରେଜଲ୍ଟ ହେବା ପାଇଁ ଶିବଙ୍କୁ ଏଇ ଜଳ ଲାଗି କରୁଛ।
ଜଳ ଲାଗି କରୁଛି ଆଉ ବହୁତ ଖୁସି ବି ଲାଗୁଛି ଆଜିର।
ଆଚ୍ଛା ଭାଇ, ତମେ ବି ସେଇଆ? ବହୁତ ଖୁସି ଲାଗୁଛି।
ବର୍ଷା ହଉଛି, ବହୁତ ଖୁସି ଲାଗୁଛି।
ବହୁତ ମଜା। ଭକ୍ତମାନଙ୍କ ସାଙ୍ଗରେ ଆମେ ବି ବହୁତ ଦୂରରୁ ଆସିଲେଣି, ଚାଲି ଚାଲି ଥକା ବି ଲାଗିଲାଣି, ଖାଲି ପାଦ ବହୁତ କଷ୍ଟ ହେଉଛି। ଆଗକୁ ଆହୁରି ଅନେକ ବାଟ ଆମକୁ ଯିବାକୁ ପଡ଼ିବ। ତେବେ ଏ ଆଗରେ ଆମେ ଆଉ ଟିକେ ବିଶ୍ରାମ ନେବା, ଆସନ୍ତୁ। ଲିଙ୍ଗରାଜ ବାବା, କପିଳେଶ୍ୱର ବାବା, ବୋଲ ବମ୍, ଜଟିଆ ବାବା।
ଜୟ ଜୟ ବାବା ଲିଙ୍ଗେଶ୍ୱର, ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର। ଜୟ ଜୟ ବାବା ଲିଙ୍ଗେଶ୍ୱର, ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର। ତୁମ ଚରଣରେ ନେଲୁ ଶରଣ, ତୁମ ଚରଣରେ।
ଓହୋ ଭାଇ, ଚାଲି ଚାଲି ମଣିଷ ପୁରା ଥକି ପଡ଼ିଲାଣି। ଏଇଠି ରେଷ୍ଟ ନେଇଯିବା। ଓ, ଆପଣମାନେ ସବୁ ରେଷ୍ଟ ନେଲେଣି, ଆମେ ବି ବହୁତ ବାଟ ଯିବା। ତମେମାନେ ଯେଉଁଠି ଯିବ, ଆମେ ବି ସେଇଠିକି ଯିବା। ହଁ, ଇଏ ଯେଉଁ ଟିକେ କଷ୍ଟ ଲାଗୁଛି, ଆଉ ଟିକେ ମଜାମସ୍ତି ହେଇଗଲେ ଏ କଷ୍ଟ ପୁରା ଦୂର ହେଇଯିବ। ହଁ ଭାଇ, କେଉଁଠୁ ଆସିଛ କହିଲ?
ଗଡ଼ଗଡ଼ିଆରୁ।
ଆଚ୍ଛା, କେଉଁଠିକି ଯିବ?
ଲିଙ୍ଗରାଜ।
बोल बम। भोला बाबा भोला बाबा पार करेगा, जटिया बाबा जटिया बाबा पार करेगा। भोला बाबा भोला बाबा पार करेगा, जटिया बाबा जटिया बाबा पार करेगा। ଜମେଇ ଜମେଇ କାଉଡ଼ି ନବା ଭୋଳା ବାବାର, ସିଏ ପରା ମୁକ୍ତିଦାତା ଶିବ ଶଙ୍କର।
ହଁ, ଜମେଇ ଜମେଇ କାଉଡ଼ି ନବା ଭୋଳା ବାବାର, ସିଏ ପରା ମୁକ୍ତିଦାତା ଶିବ ଶଙ୍କର।
ଭିଡ଼େଇ ଚାଲରେ ଆଗକୁ ମାଡ଼ି, ଆଗରେ ଯାଉଛି ଭୋଳାର ଗାଡ଼ି।
ଭିଡ଼େଇ ଚାଲରେ ଆଗକୁ ମାଡ଼ି, ଆଗରେ ଯାଉଛି ଭୋଳାର ଗାଡ଼ି।
ଆରେ ଡାକରେ ଡାକରେ ଡାକରେ।
ବହୁ ଦୂରରୁ ଚାଲି ଚାଲି ଆସିକି ଆମେ ପହଞ୍ଚିଗଲେଣି ଏଇ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଯାହା ରାସ୍ତାରେ କଷ୍ଟ ଥିଲା, ଏବେ ଆଉ ସେ କଷ୍ଟ ନାହିଁ। ଏବେ ମନ ଖୁସି ଅଛି। ଶିବଲିଙ୍ଗରେ ଆମେ ଜଳ ଅର୍ପଣ କରିବୁ। ନିଜର ମନସ୍କାମନା ଯାହା ଥିଲା ତାହା ନିଶ୍ଚୟ ଭଗବାନ ଆମର ପୂରଣ କରିବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ବହୁ ଭକ୍ତ ବି ଆମ ସାଙ୍ଗରେ ଆସିକି ଏଇଠି ପହଞ୍ଚି ସାରିଲେଣି। ତେବେ ଚାଲନ୍ତୁ ସେମାନଙ୍କୁ ଭେଟିବା, ସେମାନଙ୍କର ଦେହର ଅବସ୍ଥା କେମିତି ଅଛି, ସେମାନେ ଥକି ପଡ଼ିଛନ୍ତି କି ନାହିଁ, ସେମାନେ ଏବେ କେମିତି ଅଛନ୍ତି, ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା। ବିଭିନ୍ନ ପବିତ୍ର ଜଳାଶୟରୁ ଜଳ ଆଣି ବହୁ ଭକ୍ତ ଏଇ ଲିଙ୍ଗରାଜଙ୍କ ପୀଠରେ ପହଞ୍ଚି ସାରିଲେଣି। ଆମେ ବି ତାଙ୍କ ସହିତ ଆସିକି ପହଞ୍ଚି ଯାଇଛନ୍ତି। ତେବେ ସେଇ ଭକ୍ତମାନଙ୍କୁ ଆସନ୍ତୁ ପଚାରିବା, ସେମାନଙ୍କର ଏଇ ପଥ କଷ୍ଟ କେମିତି ରହିଲା, ଏବେ ତ ପହଞ୍ଚି ସାରିଲେଣି, ଏବେ ତାଙ୍କ ମନର ଅବସ୍ଥା କେମିତି ଅଛି, ତାଙ୍କ ଶରୀରରେ ସେ କଷ୍ଟ ଆଉ ଅନୁଭୂତ ହେଉଛି କି ନାହିଁ। ଭାଇ, ନାଁଟା କ'ଣ?
ଆଜ୍ଞା ନମସ୍କାର। ମୋ ନାଁ ଶେଖର କୁମାର ବେହେରା।
କେଉଁଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ?
ଆଜ୍ଞା।
ଆଚ୍ଛା, କେନ୍ଦ୍ରାପଡ଼ା ସିନା ଘର, ଜଳ କେଉଁଠୁ ଆଣିଲ?
ଜଳ ଆମ କେନ୍ଦ୍ରାପଡ଼ା ପାଟକୁରାର ତ୍ରିନାଥ ମଣ୍ଡପରୁ ଆମେ ପ୍ରତ୍ୟେକ ବର୍ଷ ପାଣି ଉଠାଉ। ପାଣି ଉଠାଇ ବିଭିନ୍ନ ଯେଉଁ ବର୍ଷ ଆମେ ପାଣି ନେଇ ଯାଉଛୁ, ଯେଉଁ ଠାକୁରଙ୍କର ଆମର ହୁକୁମ ହେଉଛି, ସେଇ ବର୍ଷ ସେଇ ଠାକୁରମାନଙ୍କ ପାଖକୁ ଆମେ ହିଁ ନେଇଯାଉଛୁ।
ହୁକୁମ ହେଉଛି ମାନେ ଟିକେ କ'ଣ, ଆମେ ବୁଝିବୁ।
ଠାକୁରଙ୍କର ମାନେ ଗୋଟେ ଯାଆନ୍ତି, ଆମର କହନ୍ତି ଡୋରି ନ ଲାଗିଲେ କେଉଁ ଠାକୁରଙ୍କ ପାଖକୁ ଆମେ ଯାଇପାରୁନା। ସେମିତି ଏଇ ବର୍ଷ ଆମର ନିର୍ଦ୍ଦେଶ ଅଛି ଯେ ଲିଙ୍ଗରାଜଙ୍କ ପାଖକୁ ଡୋରି ଲାଗିଛି, ତ ଏଇ ବର୍ଷ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରୁ ଆମେ ପାଣି ଆଣି ଆସିଛୁ।
କେତେ ବର୍ଷ ହେଲାଣି ଏମିତି?
ଆମର 10 ବର୍ଷ ହେଇଗଲାଣି ଆଜ୍ଞା।
କେବଳ ଏଇ ଲିଙ୍ଗରାଜଙ୍କ ପାଖରେ ନା ଅନ୍ୟ ଶୈବପୀଠ?
ବିଭିନ୍ନ ଆମେ ଆସୁଛୁ, କପିଳାସ ଆସିଥିଲୁ, ଲୋକନାଥ ଆସିଥିଲୁ, ଆରଡ଼ି ଆସିଥିଲୁ, ଏମିତି ବିଭିନ୍ନ ବିଭିନ୍ନ ମହାପ୍ରଭୁଙ୍କ ମନ୍ଦିରକୁ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ।
ଆପଣଙ୍କର ମନସ୍କାମନା କିଛି ପୂର୍ଣ୍ଣ ହେଇଛି କି?
ନିଶ୍ଚିନ୍ତ ପୂର୍ଣ୍ଣ ନହେଲେ ବି ଭଗବାନଙ୍କ ଉପରେ ସେତିକି ଆଶା ଅଛି, ସେଇ ଦିଗରେ ପୂର୍ଣ୍ଣ ହେଇ ଧୀରେ ଧୀରେ ଆସୁଛି। ଭଗବାନଙ୍କ ସେତିକି ବିଶ୍ୱାସ ଅଛି, ଧୀରେ ଧୀରେ ପୂର୍ଣ୍ଣ ବି ନିଶ୍ଚିନ୍ତ ହେବ, ଆମର ଭବିଷ୍ୟତରେ ଆଶା ଅଛି।
ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ସୁଦୂର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ, ଆମ ଗାଁ ହେଉଛି ତେନ୍ତୁଲିପଡ଼ା ମଚାମାଲ ଯେଉଁଟା କହୁଛନ୍ତି। ଆଉ ସେଇଠୁ ଆମେ ଆସିଛୁ। ଆମେ 16 ଜଣ ଭକ୍ତ ଆମ ଗାଁରୁ ବାହାରିଛୁ।
16 ଜଣ?
ହଁ।
ଆଚ୍ଛା, ଯେଉଁ 16 ଜଣ ତ ଆସିଲେ ଏତେ ବାଟରୁ, ଜଳ କେଉଁଠୁ ଆଣିଲେ?
ଆଜ୍ଞା। ଜଳଟା ଆମେ ଏଇ ଭୁବନେଶ୍ୱର ଭାଗରବ୍ରି।
କେତେବେଳେ ପହଞ୍ଚିଲେ ଆସିକି ଏଠି?
ଏଠି ହେଲାଣି ଆମେ 4 ବଜେ ଖଣ୍ଡେ ପହଞ୍ଚିଲୁ।
ଆଚ୍ଛା, ଏତେ ବାଟ ଆସିଲେ କେମିତି କଷ୍ଟ ଲାଗୁଛି ଆପଣଙ୍କୁ?
ନାଇଁ, ଆମେ ଭଗବାନଙ୍କ ବିଶ୍ୱାସରେ ଆମେ ବହୁତ ଦୂରରୁ ଆସିଛୁ। ଆମ 3-4 ଦିନ ହେଲାଣି ବାହାରିକି, ତଥାପି ଆମକୁ କିଛି କଷ୍ଟ ହେଉନି, କାହିଁକି ନା ଆମ ଆତ୍ମାରେ ପ୍ରଭୁ ଶିବଶମ୍ଭୁ କୈଳାସପତି ଏଇ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆସିଛୁ। ଆଉ ସେ ଭିକ୍ଷାଟା, ସେଇ ଆଶୀର୍ବାଦଟା ପ୍ରଭୁଙ୍କର ଆମ ଉପରେ ଅଛି, ଆଉ ଆମକୁ କାହିଁକି କଷ୍ଟ ଲାଗିବ? ସେଥିପାଇଁ ଆମେ ଖୁସିରେ ଅଛୁ, ଭଗବାନଙ୍କୁ ଡାକୁଛୁ, ଆଉ ପୁଣି ଆମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଭଗବାନ ସୁଖ ଶାନ୍ତିରେ ରଖିଥାନ୍ତୁ, ଏତିକି ଆମେ ଲିଙ୍ଗରାଜଙ୍କ ପାଖରେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବୋଲ ବମ୍।
ବୋଲ ବମ୍।
ଆରେ ବାह, ବଢ଼ିଆ ହେଇଛି। ଭାଇ, କେଉଁଠୁ ଆସିଛ?
ମୁଁ ବାଦି ପଡ଼ିଆରୁ, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟରୁ। ଜଳ କେଉଁଠୁ ଆଣିଲ?
ଜଳ ଏଇ ପୋଖରୀ ପାଖରୁ ଆଣିଲୁ।
ଆଚ୍ଛା, ଯାହା ହଉ, ଆସିକି ପହଞ୍ଚିଗଲଣି। ଏମିତି ଏବେ କେମିତି ଲାଗୁଛି? ଖୁସି ଲାଗୁଛି ନା?
ଏବେ ହଁ, ବହୁତ ବଢ଼ିଆ ଲାଗୁଛି। ଯାହା ବି ମୁଁ ତ କେବେ ନେଇ ଆସିନି, ଆଜ ପ୍ରଥମ କରି ଆସିଛେ। ଯାହା ହଉ, ଲିଙ୍ଗରାଜ ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା। ଅନେକ ମନ୍ଦିର ବି ଅଛି, ଦେଖବାର୍ ଲାଗି ପାଇନୁ ଯେ ପୁରା ପୁରୁଣା ଜିନିଷ ମାନେ ଦେଖବାର୍ ଲାଗି ମିଳିଲା, ଆଉ ସେଥିନୁ ପୁରା ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ବାଟରେ ଯାହା କଷ୍ଟ ଟିକେ ଲାଗୁଥିଲା, ଏଠି ପହଞ୍ଚିଲା ପରେ ସେ କଷ୍ଟ ଆଉ ନାହିଁ?
ହଁ, ଆଉ ନାହିଁ, ସବୁ ସରିଯାଇଛି କଷ୍ଟ। ଏଇଠାରେ ପହଞ୍ଚିଲା ପରେ ସବୁ କଷ୍ଟ ପୁରା ସରିଯାଇଛି, ଆଉ କିଛି ବି କଷ୍ଟ ନାହିଁ। ଏମିତି କିଛି ନାହିଁ କି ଯାହା ଚାଲିଲୁ ବି, ବାଟ ଚାଲିଲୁ ବି କଷ୍ଟ ଲାଗୁଥିଲା, ଏବେ ପହଞ୍ଚିଲା ପରେ ବହୁତ ବହୁତ ବଢ଼ିଆ ଲାଗୁଛି।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଆଜ୍ଞା ବ୍ରହ୍ମଗିରି ବ୍ଲକରୁ।
ବ୍ରହ୍ମଗିରି ବ୍ଲକରୁ ଆସିଲେ। ଜଳ କେଉଁଠୁ ଆଣିଲେ?
ଜଳ ଗଡ଼ଗଡ଼ିଆ ଘାଟ।
ଗଡ଼ଗଡ଼ିଆ। କେତେବେଳେ ପହଞ୍ଚିଲେ ଆସିକି ଏଠି?
ଏଠି ଆସି ପହଞ୍ଚିଲୁ ଦିନ 2ଟାରେ।
ଯେତେବେଳେ ଆପଣ ଜଳ ଆଣିଲେ, ସେଠି ମନରେ କ'ଣ ଥିଲା? ପହଞ୍ଚି ପାରିବି କି ନାହିଁ, ବର୍ଷା ହେଉଛି, ଏମିତି କିଛି ମନ ଭିତରେ?
ଠାକୁରଙ୍କ ଆଶୀର୍ବାଦରେ ସବୁ କଥା କରୁଛୁ।
ସେ ଠାକୁର ସବୁ ଦୁଃଖ ଦୂର କରିଦେଲେ। କେମିତି ଦେହ କେମିତି ଅଛି ଏବେ ଆପଣ?
ଭଲ ଅଛି।
ପାଦ ଫୋଟକା ହେଇନି?
ନା।
ସେ ସବୁ ଠାକୁରଙ୍କର ଆଜ୍ଞା, ନୁହେଁ କି? ଭାଇ, ଆପଣ କ'ଣ ଖୋଲା ଦେହରେ ଅଛନ୍ତି? କେଉଁଠୁ ଆସିଛନ୍ତି?
କାକଟପୁରରୁ।
କାକଟପୁରରୁ। ଭାରି ଥକା ଲାଗିଲାଣି, ଗୋଟେ ଜୋରଦାର ଗାଧୁଆ ପାଧୁଆ ହେଇଯାଇଛି ବୋଧେ। ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କେଉଁଠୁ ଆସିଛ ଭାଇ?
ଆମେ ଦଶପଲ୍ଲା।
ଦଶପଲ୍ଲାରୁ ଆସିଛ। କେତେବେଳେ ଆସିକି ଏଠି ପହଞ୍ଚିଲ?
5ଟା।
କେତେ ବର୍ଷ ହେଲା ଏମିତି ଜଳ ଲାଗି କରୁଛ?
3 ବର୍ଷ।
3 ବର୍ଷ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରାବଣ ସୋମବାର, ଏହି ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳ ଅର୍ପଣ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ର କହନ୍ତି। ଏହି ଆଶା ନେଇ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିକି ଏହି ଲିଙ୍ଗରାଜ ପୀଠରେ ଏକତ୍ରିତ ହୋଇଛନ୍ତି। ସେମାନେ ଲିଙ୍ଗରାଜଙ୍କଠାରେ ଜଳ ଅର୍ପଣ କରିବେ, ସେମାନଙ୍କର ଇଚ୍ଛା ପୂରଣ ହେବ, ସ୍ୱପ୍ନ ସାକାର ହେବ, ଆଉ ସେମାନେ ଲିଙ୍ଗରାଜଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ତେବେ ଆମେ ତ ଠାକୁରଙ୍କଠାରେ ଜଳ ଅର୍ପଣ କରିବୁ, କିନ୍ତୁ ସମୟ ହେଇଗଲାଣି। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଶ୍ରାବଣ ସୋମବାରର ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।